ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଉତ୍ତର ବିଧାନସଭାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ୱାର୍ଡ଼ରୁ ବହୁତ ସଂଖ୍ୟାରେ ଆମର ବନ୍ଧୁମାନେ ଆସିଥିଲେ। ବିଭିନ୍ନ ବସ୍ତିରୁ ଆସିଛନ୍ତି, ବିଭିନ୍ନ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ପ୍ରତିନିଧିଗଣ ଆସିଛନ୍ତି। ତା ଛଡ଼ା ଆମର ପାଞ୍ଚଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତରୁ ବି କେତେଟା ପଞ୍ଚାୟତରୁ ଲୋକମାନେ ଥିଲେ। 2000ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ଏ ଖରାରେ ବସିଛନ୍ତି, ଆପଣମାନେ ସମସ୍ତେ ଦେଖିଲେ। ଆଉ ଏଇଟା ମୁଁ ଆଶ୍ଚର୍ଯ୍ୟଚକିତ, ମୁଁ ଭାବୁଥିଲି ଏତେ ଖରାରେ ଏତେ ବିଳମ୍ବ ହେଲେ ଏତେ ଲୋକ ନଥିବେ, କିନ୍ତୁ ତାର ଅର୍ଥ ହେଲା ସମସ୍ତେ କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ ଆମ ସମସ୍ତଙ୍କର ହାତରେ କାମ ରହୁ। ଯେଉଁ ବେରୋଜଗାର ପିଲାମାନେ ଅଛନ୍ତି, ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ତାଙ୍କ ହାତରେ କାମ ଆସୁ। ଆମର ମହିଳାମାନେ ଯେଉଁମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ବଡ଼ ବଡ଼ ସ୍ୱପ୍ନ ତାଙ୍କୁ ରାଜ୍ୟ ସରକାର ଦେଖାଇଛନ୍ତି, କିନ୍ତୁ କାହାରି ହାତରେ କାମ ନାହିଁ। ଆପଣମାନେ ଦେଖିଲେ, ବର୍ତ୍ତମାନ ଶୁଣିଲେ, କୌଣସି ମହିଳାଙ୍କ ହାତରେ କାମ ନାହିଁ। ଆମକୁ 100% ମହିଳାଙ୍କ ହାତରେ କାମ ଦେବାର ଅଛି। ତୃତୀୟ କଥା ମୁଁ କହିଲି ଯେ ପ୍ରତ୍ୟେକ ସ୍ତରରେ ଭ୍ରଷ୍ଟାଚାରର ଉନ୍ମୂଳନ ହଉ। କେଉଁଠି ଯେମିତି ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଅବଲମ୍ବନ କରିକି ଲୋକମାନେ କାମ କରାଇବେ ନାହିଁ। ଏଇଟା ଆମ ସମସ୍ତଙ୍କର ଦାବି, 4.5 କୋଟି ଓଡ଼ିଶାବାସୀଙ୍କର ଦାବି। ମୁଁ ଭାବୁଛି ଏଇ ଯେ ତିନିଟା ସ୍ୱପ୍ନ ଆମେ ଦେଖିଛୁ ଆମ ରାଜ୍ୟ ପାଇଁ, ଏଇଟା ଉତ୍ତର ବିଧାନସଭା ଅଞ୍ଚଳରୁ ଆରମ୍ଭ କରାଗଲା। ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜିଜ୍ଞାଂଶୁ ବାବୁ ଓ ତାଙ୍କର ଟିମ୍କୁ ଧନ୍ୟବାଦ ଦେବି, ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଆଉ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ଼ରେ ଏମିତି ଆମର ବନ୍ଧୁ ମିଳନ ହେବ ଆଉ ଆମେ ପଦଯାତ୍ରା କରିବୁ। ପ୍ରତ୍ୟେକ ଜନପ୍ରତିନିଧିର ଗୋଟିଏ କାମ, ଗୋଟିଏ ଦାୟିତ୍ୱ ଯେ ସେ ସମସ୍ତଙ୍କ ପାଖକୁ ଯିବ। ଆମେ ଅପେକ୍ଷା କରିବାନି ଯେ ଲୋକମାନେ ଆମ ପାଖକୁ ଆସନ୍ତୁ, ଆମେ ଯିବା। ସେଥିପାଇଁ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଆଜି ଯେତେ ଲୋକ ଉପସ୍ଥିତ ଥିଲେ, 2000 ଉର୍ଦ୍ଧ୍ୱ, ସମସ୍ତଙ୍କୁ ଗୋଟିଏ ବିନୀତ ଅନୁରୋଧ କଲି ଯେ ଯେତେବେଳେ ମୁଁ ଓ ମୋ ସହକର୍ମୀମାନେ ପଦଯାତ୍ରା କରିବୁ, ଆପଣମାନେ ସମସ୍ତେ ଘରରୁ ବାହାରିକି ଓଡ଼ିଶା ପାଇଁ ସ୍ୱପ୍ନ ଦେଖନ୍ତୁ, ଏକା ସାଙ୍ଗେ ସାମୂହିକ ସ୍ୱପ୍ନ ଦେଖନ୍ତୁ, ଉତ୍ତର ବିଧାନସଭା ପାଇଁ ସ୍ୱପ୍ନ ଦେଖନ୍ତୁ। ଏଇଟା ହିଁ ମୁଁ ସମସ୍ତଙ୍କୁ କହିଛି।
ଆମର ଉତ୍ତର ଭୁବନେଶ୍ୱରର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆସିକି ଏଠାରେ ଉପସ୍ଥିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ପ୍ରେରଣାଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ଦେଖିଲେ ଜନତା ମଇଦାନରେ, ଆମର ମାନ୍ୟ ସାଂସଦଙ୍କର ଆଦେଶ କ୍ରମେ ଏବଂ ତାଙ୍କର ପରାମର୍ଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବନ୍ଧୁ ମିଳନ ହେଉଛି। କାର୍ଯ୍ୟକର୍ତ୍ତା ବନ୍ଧୁ ମିଳନ କେବଳ ସଂଗଠନକୁ ସୁଦୃଢ଼ କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାର୍ଯ୍ୟ ଚାଲିଛି ତାକୁ ଲୋକଙ୍କ ପାଖକୁ ନେଇକି ଯିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯାହା ପାଇଁ ଆପଣ ଦେଖିଥିବେ ଆଜି ବହୁ ସଂଖ୍ୟାରେ 2000 ଉର୍ଦ୍ଧ୍ୱ ଲୋକ ଆଜି ଉତ୍ତର ଭୁବନେଶ୍ୱର ଏକତ୍ରିତ ହୋଇଥିଲେ ସାଂସଦଙ୍କୁ ଶୁଣିବା ପାଇଁ ଏବଂ ସାଂସଦଙ୍କୁ ଦେଖିବା ପାଇଁ। ଦେଖିଲେ, ଶୁଣିଲେ ଏବଂ ଯେଉଁ ମନ୍ତ୍ର ନେଇକି ଗଲେ, ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକି ବହୁତ ବଢ଼ିଆ।
ଆଗାମୀ ଦିନରେ ଆମେ ଦୁଇଟା କଥା କରିବା। ପ୍ରଥମ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ପଦଯାତ୍ରା ଆରମ୍ଭ ହେବ। 25ଟା ୱାର୍ଡ, ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଯେଉଁଥିରେ ଆପଣମାନଙ୍କର ସମର୍ଥନରେ ଆମେ ସମସ୍ତେ ମିଶିକି ଚାଲିବା। ଯେ ନକାରାତ୍ମକ ଅଛନ୍ତି ତାଙ୍କୁ ବି ନବା, ଯେ ବିରୋଧ କରୁଛନ୍ତି ତାଙ୍କୁ ବି ନବା, ସମସ୍ତଙ୍କୁ ଏ ବିକାଶ ଯାତ୍ରା ସହିତ ଯୋଡ଼ିବା। ଆମେ ସମସ୍ତେ ସମସ୍ତଙ୍କୁ ନବା, କୌଣସି ନକାରାତ୍ମକତା ନାହିଁ, କେବଳ ପଜିଟିଭ ପଲିଟିକ୍ସ, ସକାରାତ୍ମକ ରାଜନୀତି କରିବାର ଅଛି, ବିକାଶର ରାଜନୀତି କରିବାର ଅଛି, ଲୋକନୀତି, ଲୋକ ସେବା ଆଧାରିତ ରାଜନୀତି କରିବାର ଅଛି। ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ବି ଆମେ ସ୍ୱାଗତ କରୁଛୁ ଆଉ ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କୁ ବି ସ୍ୱାଗତ କରୁଛୁ। ବନ୍ଧୁଗଣ, ପ୍ରତ୍ୟେକ ମଣ୍ଡଳ ସ୍ତରୀୟ ଜିଜ୍ଞାଂଶୁ ବାବୁକୁ ମୁଁ ଅନୁରୋଧ କରିବି, ତାଙ୍କର ସହକର୍ମୀ ମାନଙ୍କୁ, ମୋର ଡାଣ ହାତ ମାନଙ୍କୁ ନେଇକି ପ୍ରତ୍ୟେକ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ କରନ୍ତୁ, ଏମିତି ସଭା କରନ୍ତୁ। ଆମେ ଭୋଜି କରିବା, ପରସ୍ପରଙ୍କୁ ଦେଖିବା, ଚିହ୍ନିବା। ଏ ଚାରିଟା ମଣ୍ଡଳ ଆମର ବିଧାନସଭା ଉତ୍ତରରେ, ଏଇଥିରେ ଆମେ ସମସ୍ତେ ବହୁତ ଶୀଘ୍ର ବସିବା।